3-4 ଦିନ ପୂର୍ବରୁ କି ଏଇଟା ଫେକ୍ ସାର୍ଟିଫିକେଟ୍ ଉପରେ ଗୋଟେ ସ୍କାମ୍ ହେଇଛି। ତା ସହିତ ଆମକୁ ପୋଷ୍ଟାଲର ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେ ରିଟର୍ନ ଗୋଟେ ରିପୋର୍ଟ ଦେଇଥିଲେ। ତାକୁ ପରବର୍ତ୍ତୀ ସମୟରେ ଆଉ ଇନଫର୍ମେସନ୍ କଲେକ୍ଟ କରିଲା ପରେ ଗୋଟେ କେସ୍ ରେଜିଷ୍ଟର ହେଇଛି under section 467, 468, 471, 34 of IPC। A case ଭିତରେ ଆମକୁ ଗୋଟେ ଜାଗାରେ ରିଲାଏନ୍ସ ଏଜୁକେସନ୍ ଇନଷ୍ଟିଟ୍ୟୁଟ୍ ଅଛି, ତାକୁ ରେଡ୍ କରିଲା ପରେ more than 1,000 to 5,000 certificate ମିଳିଛି, ଯେଉଁଟାକି ଫେକ୍ ସାର୍ଟିଫିକେଟ୍, କିନ୍ତୁ ଏଇଟା ଆପିୟର କରୁଛି ଓରିଜିନାଲ ସାର୍ଟିଫିକେଟ୍ ବୋଲି। ତା ଉପରେ ହୋଲୋଗ୍ରାମ ବି ଅଛି, ତା ଉପରେ ସେ କନସର୍ନ ୟୁନିଭର୍ସିଟିର ସବୁ ଲୋଗୋ ବଗେରା ବି ପ୍ରପରଲି ପ୍ରିଣ୍ଟ କରାହେଇଛି। ସେ କନେକ୍ସନରେ ଆମେ ଆଜି 19 ଲୋକଙ୍କୁ ଆରେଷ୍ଟ କରିଛୁ। 19 ଲୋକଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ତା ସହିତ ଆମର ଯେଉଁ ରେଡ୍ ଭିତରେ ସିଜର ମିଳିଛି, ତାର ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ଦେଇଦେଉଛି। ଆମକୁ ସାର୍ଟିଫିକେଟ୍ और ମାର୍କସିଟ୍ 41 ଅଲଗା ଅଲଗା ସ୍କୁଲ और ୟୁନିଭର୍ସିଟିର, ମାନେ 41 ୟୁନିଭର୍ସିଟି और ଅଲଗା ଅଲଗା ସ୍କୁଲର ସାର୍ଟିଫିକେଟ୍ ମିଳିଛି। ତା ସହିତ କ୍ୟାଶ୍ କିଛି ମିଳିଛି, କମ୍ପ୍ୟୁଟର ସହିତ ହାର୍ଡ଼ ଡିସ୍କ ମିଳିଛି। ହାର୍ଡ଼ ଡିସ୍କ ଭିତରେ ବି ଏ ସାର୍ଟିଫିକେଟ୍ ଗୁଡ଼ାକର କପି ଥିଲା, ଯେଉଁଟାକି ପ୍ରିଣ୍ଟ କରିବା ପାଇଁ ବ୍ୟବସ୍ଥା ଥିଲା। ସେଠି ସେଇଟା ଏଡ଼ିଟ୍ ହେଉଥିଲା ସବୁବେଳେ और ସେଇଟାରୁ ହିଁ ସେ ଇସ୍ୟୁ କରାଯାଉଥିଲା ସମସ୍ତଙ୍କୁ। ତା ସହିତ ବହୁତ ଗୁଡ଼ାଏ ମୋବାଇଲ ଫୋନ୍, ଆକାଉଣ୍ଟ ଡିଟେଲ୍ସ, ତା ସହିତ ଆମକୁ 5-6ଟା ଜମିନର କାଗଜାତ ମିଳିଛି। ଜମିନର କାଗଜାତ ଆମେ କଣ୍ଟେମ୍ପଲେଟ୍ କରୁଛୁ କି ଏଇଟା ପ୍ରୋସିଡ୍ସ ଅଫ୍ କ୍ରାଇମ୍, ମାନେ ଏ କ୍ରାଇମ୍ ଭିତରେ କରୋଡ଼୍ସ ଅଫ୍ ମନିର ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି over the period of year, ତାର ପ୍ରୋସିଡ୍ସ ଅଫ୍ କ୍ରାଇମ୍ ଜମିନ କିଣିବା ପାଇଁ ୟୁଜ୍ କରାହେଇଛି। ଆଗାମୀ ଦିନରେ ଆମେ ସେଠି ବି ଇନଭେଷ୍ଟିଗେସନ୍ କରିବ। ତା ସହିତ ଆମକୁ ସିଜର ଭିତରେ ମିଳିଛି ରବର ଷ୍ଟାମ୍ପ, 27 ଲୋକଙ୍କ, 27 ରିସ୍ପନ୍ସିବଲ୍ ଅଫିସିଆଲ୍ସର ଷ୍ଟାମ୍ପ ମିଳିଛି, ଯେଉଁଟାକି ଆପଣମାନେ ଜାଣିଥିବେ, କେଉଁଠି ବି ଷ୍ଟାମ୍ପ ତୟାର ହେଉଛି, ସେ ଷ୍ଟାମ୍ପକୁ ଫ୍ରଡୁଲେଣ୍ଟଲି ୟୁଜ୍ କରାଯାଉଛି। It is not necessary କି ସେଇଟା ସେ ଅଫିସରୁ ଚୋରା ହେଇଛି, ଏଇଟା ଲୋକାଲି ତୟାର କରିକି ୟୁଜ୍ କରାହେଉଛି। ତା ସହିତ ଆମକୁ rubber stamp of some officials, ମାନେ ତହସିଲଦାର, ଅନ୍ୟାନ୍ୟ ଜଏଣ୍ଟ ଡିରେକ୍ଟର, ପ୍ରୋଜେକ୍ଟ ଡିରେକ୍ଟର, ଏ ଜାଗାର ଷ୍ଟାମ୍ପ ମିଳିଛି। ତ ବର୍ତ୍ତମାନ 2 ଦିନ ହେଇଛି କେସ୍ ରେଜିଷ୍ଟର ହେଇକି। କେସ୍ର ସ୍କୋପ୍ ବହୁତ ବଡ଼ ଅଛି, ତ ଆମେ ସ୍ପେଶାଲ ଟିମ୍ ଗୋଟେ ଗଠିତ କରିଛୁ। ସ୍ପେଶାଲ ଟିମ୍କୁ ଗଠିତ କରିକି ୟା ଉପରେ ଡିଟେଲ ଇନଭେଷ୍ଟିଗେସନ୍ କରିଲା ପରେ ଆଉ ବି ଲୋକ ଆରେଷ୍ଟ ହେବାର ଚାନ୍ସ ଅଛି।
ମାଷ୍ଟର ମାଇଣ୍ଡ କିଏ କିଏ?
ସାର୍, କେତେ ଟଙ୍କାରେ ବିକ୍ରି ହେଉଥିଲା ସାର୍ଟିଫିକେଟ୍? ମାଷ୍ଟର ମାଇଣ୍ଡ କିଏ ଥିଲେ?
ଦେଖନ୍ତୁ, ଗୋଟେ ସାର୍ଟିଫିକେଟ୍ ଆଜ୍ ପର୍ ନିଡ୍ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଭିତରେ ବିକ୍ରି ହେଉଥିଲା, କିନ୍ତୁ ତାର ଭ୍ୟାଲ୍ୟୁ ଆରାଉଣ୍ଡ 5 ଲାଖ ପର୍ଯ୍ୟନ୍ତ ବି ଯାଉଥିଲା।